ବୁଦ୍ଧଙ୍କର କାହାଣୀ ଆଜିର ନୁହେଁ, କିନ୍ତୁ ମାନବ ଭାବନା ସହିତ ଜଡ଼ିତ। ସେଥିପାଇଁ ସେ ଆଜି ଆମକୁ ମାର୍ଗଦର୍ଶନ କରନ୍ତି। ବୁଦ୍ଧ କାହାଣୀ ବହୁ ଲୋକପ୍ରିୟ ହେବାର ଏହା ହେଉଛି କାରଣ। ସେଥିପାଇଁ ଆଜି ଆମେ ବୁଦ୍ଧଙ୍କର ଲୋକପ୍ରିୟ କାହାଣୀ ଆଣିଛୁ। ଏହି କାହାଣୀଟିରୁ ଆପଣ ବହୁ ମୂଲ୍ୟବାନ ଶିକ୍ଷା ପାଇବେ। ଥରେ ମହାତ୍ମା ବୁଦ୍ଧ ଏକ ଗାଁରେ ଉପଦେଶ ଦେଉଥିଲେ। ତାଙ୍କ ଭାଷଣକୁ ସମାପ୍ତ କରି ସେ କହିଲେ, ମଣିଷର ଦୁଃଖର କାରଣ ହେଉଛି ନିଜକୁ କାହା ସହ ବାନ୍ଧି ରଖିବା। ଯେଉଁଠାରେ ମୋହ ମାୟା ବନ୍ଧନ ଅଛି, ଯନ୍ତ୍ରଣା ସ୍ୱୟଂ ଚାଳିତ ଭାବରେ ସୃଷ୍ଟି ହୁଏ। ତେଣୁ ଆପଣଙ୍କ ପ୍ରତିବନ୍ଧକ ଗୁଡ଼ିକ ଜାଣନ୍ତୁ ଏବଂ ସେଗୁଡ଼ିକରୁ ବାହାରକୁ ଯିବାକୁ ଚେଷ୍ଟା କରନ୍ତୁ। ଏହାପରେ ସେ ସମସ୍ତ ଲୋକଙ୍କୁ ଆଶୀର୍ବାଦ କଲେ ଏବଂ ତାପରେ ନିଜ ଆଶ୍ରମକୁ ଫେରିଆସିଲେ। ପରଦିନ ଜଣେ ବ୍ୟକ୍ତି ତାଙ୍କୁ ଭେଟିବାକୁ ଆସିଲେ। ସେ ବୁଦ୍ଧଙ୍କ ଆଗରେ ପ୍ରଣାମ କରି କହିଲେ, ମହାତ୍ମା, ମୁଁ ଗତକାଲି ତୁମ ଉପଦେଶ ଶୁଣୁଥିଲି। ତୁମ ଉପଦେଶ ମୋ ହୃଦୟକୁ ଛୁଇଁ ମୋ ଆଖିକୁ ଖୋଲି ଦେଇଛି। ମୁଁ ମୋର ଲୋଭ, ମୋହ, ମାୟାକୁ ଛାଡ଼ି ଦେଇ ଚାଲି ଆସିଛି। ବର୍ତ୍ତମାନ ମୁଁ ତୁମ ଶରଣରେ ରହିବାକୁ ଚାହୁଁଛି। ସେହି ବ୍ୟକ୍ତିର କଥା ଶୁଣି ବୁଦ୍ଧ ହସିକରି ଧୀରେ କହିଲେ, ମୋତେ ଟିକେ ଭଲ ଭାବରେ ବୁଝେଇ କହିଲ, ତୁମେ କେଉଁ ସବୁ ଲୋଭ, ମୋହ, ମାୟାକୁ ପରିତ୍ୟାଗ କରିଛ? ସେହି ବ୍ୟକ୍ତି କହିଲା, ମୋର ଘରେ ମୋର ବୃଦ୍ଧ ପିତାମାତା ଏବଂ ପତ୍ନୀ ଅଛନ୍ତି। ମୋର ଏକ ଛୋଟ ପିଲା ମଧ୍ୟ ଅଛି। ମୋ ପତ୍ନୀ ବହୁତ ଅସୁସ୍ଥ ରହିଛି। ମୋ ପତ୍ନୀର କଷ୍ଟ ଦେଖି ମୁଁ ଭାବେ ଯେ ଯଦି ସେ ମରିଯାଏ, ତାହେଲେ ତାର ଯନ୍ତ୍ରଣା ଦୂର ହୋଇଯାଆନ୍ତା। ମୋ ସ୍ତ୍ରୀ ପାଇଁ ମୁଁ ବହୁତ ଦୁଃଖରେ ରହୁଛି। କିନ୍ତୁ ଗତକାଲି ମୁଁ ଯେତେବେଳେ ଆପଣଙ୍କ ଉପଦେଶ ଶୁଣିଲି, ମୁଁ ବୁଝିଗଲି ଯେ ମୋର ପରିବାରର ସହିତ ମୋର ବନ୍ଧନ ମୋ ଦୁଃଖର କାରଣ। ଯଦି ମୁଁ ଏହି ଚକ୍କରରେ ଫସି ରହିବି, ମୁଁ କଦାପି ସତ୍ୟ ଜାଣିପାରିବି ନାହିଁ। ସେଥିପାଇଁ ମୁଁ ମୋ ଘର ଛାଡ଼ି ଆପଣଙ୍କ ପାଖକୁ ଆସିଛି। ବୁଦ୍ଧ ପଚାରିଲେ, ତୁମେ କ'ଣ ପ୍ରକୃତରେ ସମସ୍ତ ବନ୍ଧନରୁ ମୁକ୍ତ ହୋଇଛ କି? ଥରେ ଭାବିକି ଦେଖନ୍ତୁ, ଆପଣଙ୍କ ସହିତ କୌଣସି ବନ୍ଧନ ବାକି ରହିଯାଇଥିବ। ଲୋକଟି କହିଲା, ନା ପ୍ରଭୁ, ମୋ ଜୀବନର ସବୁ କିଛି ଛାଡ଼ି ଦେଇଛି ଏବଂ ବର୍ତ୍ତମାନ ଆଗକୁ ବଢ଼ିବାକୁ ଚାହୁଁଛି। ବୁଦ୍ଧ କହିଲେ, ଯଦି କଥା ଏମିତି, ତେବେ ଠିକ୍ ଅଛି। ଆଜି ତୁମେ ଏହି ଆଶ୍ରମରେ ରୁହ। ଆସନ୍ତାକାଲି ମୁଁ ତୁମକୁ କହିବି ତୁମକୁ କ'ଣ କରିବାକୁ ହେବ। ବୁଦ୍ଧ ତାଙ୍କର ଜଣେ ଶିଷ୍ୟକୁ ଇଶାରା କଲେ। ଶିଷ୍ୟ ତାଙ୍କୁ ଆଶ୍ରମରେ ଅତିଥି କକ୍ଷକୁ ନେଇଗଲେ। ସେହି ବ୍ୟକ୍ତି ଆଶ୍ରମର କାର୍ଯ୍ୟକଳାପକୁ ଆଗ୍ରହ ସହ ଦେଖିଲା। ସେ ଆଶ୍ରମର ଶିଷ୍ୟମାନଙ୍କ କାର୍ଯ୍ୟକୁ ଦେଖି ବହୁତ ଖୁସି ହେଲା ଏବଂ ନିଜକୁ ଗର୍ବ ଅନୁଭବ କଲେ। ପରଦିନ ବୁଦ୍ଧ ସେହି ବ୍ୟକ୍ତିକୁ ଏକ କାର୍ଯ୍ୟ ଦେଇ କହିଲେ, ତୁମେ ପୂର୍ବ ଦିଗକୁ ଯିବାକୁ ପଡ଼ିବ। ତୁମେ ସେଠାରେ ଏକ ଗାଁ ପାଇବ। ଗାଁ ବାହାରେ ଏକ ସନ୍ନ୍ୟାସିନୀଙ୍କ ଘର ଅଛି। ସେ ତୁମକୁ କିଛି ଦେବେ। ତୁମେ ସେହି ବସ୍ତୁକୁ ଧରି ମୋ ପାଖକୁ ଫେରିବାକୁ ପଡ଼ିବ। ଲୋକଟି ପୂର୍ବ ଦିଗକୁ ଗଲା। ଗ୍ରୀଷ୍ମ ଋତୁ ଥିଲା। କିଛି ସମୟ ମଧ୍ୟରେ ଲୋକଟି ଝାଳରେ ଓଦା ହୋଇ ଗଲାଣି ଏବଂ ବହୁତ ଶୋଷ ମଧ୍ୟ ଲାଗିଲାଣି। ସେ ଭାବିବାକୁ ଲାଗିଲା ଯେ ଯଦି ମୁଁ ଏହି ସମୟରେ ଘରେ ଥାଆନ୍ତି, ତେବେ ମୋତେ ଏତେ ଉତ୍ତାପରେ ଜଳିବାକୁ ପଡ଼ିନଥାନ୍ତା। କିଛି ଦୂର ଚାଲିବା ପରେ ସେ ବ୍ୟକ୍ତିକୁ ବହୁ ଜୋରରେ ଭୋକ ଲାଗିଲା। କିନ୍ତୁ ଏହା ଏକ ସୁନସାନ ରାସ୍ତା ଥିଲା। ତା ପାଖରେ କୌଣସି ଗଛ କିମ୍ବା ପୋଖରୀ ବି ନଥିଲା। ସେ ପୁନର୍ବାର ଭାବିବାକୁ ଲାଗିଲା ଯେ ଯଦି ମୁଁ ଏହି ସମୟରେ ଘରେ ଥାନ୍ତି, ତେବେ ମୁଁ ମୋ ପତ୍ନୀଙ୍କ ଦ୍ୱାରା ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ଖାଇଥାନ୍ତି। କେଜାଣି କାହିଁକି ବୁଦ୍ଧ ମୋତେ ଏତେ ଗରମରେ ପଠେଇଲେ ଏତେ ଦୂର। ଦୀର୍ଘ ସମୟ ଚାଲିବା ପରେ ବ୍ୟକ୍ତି ଜଣକ ଗାଁରେ ପହଞ୍ଚିଲେ। ଗ୍ରାମର ବାହାରେ ଏକ ଘର ଥିଲା। ସେ କବାଟ ପାଖକୁ ଆସି ଧୀରେ ଧୀରେ ଠକ୍ ଠକ୍ କଲେ। ସାଧିକା କବାଟ ଖୋଲିଲେ। ତାଙ୍କ ମୁଖ ଚନ୍ଦ୍ର ପରି ଚମକୁଥିଲା। ଲୋକଟି ତାଙ୍କୁ ଦେଖିବା ପରେ ବିସ୍ମିତ ହୋଇଗଲା। ସାଧିକା ତାଙ୍କୁ ସ୍ୱାଗତ ଜଣାଇ କହିଲେ, ମୁଁ ଜାଣେ ଆପଣଙ୍କୁ ବୁଦ୍ଧ ପଠାଇଛନ୍ତି। ତୁମେ ଭିତରକୁ ଆସ। ବ୍ୟକ୍ତି ଜଣକ ଘର ଭିତରକୁ ଗଲେ। ସାଧିକା ଅନୁରୋଧ କ୍ରମେ ସେ ହାତ ଓ ମୁହଁକୁ ପାଣିରେ ଧୋଇ ଏକ ଖଟ ଉପରେ ବସିଲେ। ସାଧିକା ତାଙ୍କ ସମ୍ମୁଖରେ ଖାଦ୍ୟର ଏକ ଥାଳି ରଖିଲେ। ସେ ଶୀଘ୍ର ଖାଇବା ଆରମ୍ଭ କଲେ। ହଠାତ୍ ସେହି ବ୍ୟକ୍ତିଙ୍କ ଆଖି ସାଧିକାଙ୍କ ପାଦ ଉପରେ ପଡ଼ିଗଲା। ସାଧିକାର ପାଦ ବହୁତ ସୁନ୍ଦର ଥିଲା। ସେହି ବ୍ୟକ୍ତିର ଚକ୍ଷୁ ସାଧିକାର ପାଦ ଉପରେ ଲାଖି ରହିଗଲା। ତାପରେ ସାଧିକା ତାଙ୍କ ଧ୍ୟାନ ଭଙ୍ଗ କରି କହିଲେ, ଯେଉଁ ବ୍ୟକ୍ତି ବୁଦ୍ଧଙ୍କ ପାଦରେ ସ୍ଥାନ ପାଇଥାଏ, ସେ ଅନ୍ୟ କାହା ପାଦ ଆବଶ୍ୟକ କରେ ନାହିଁ। ସାଧିକାଙ୍କ କଥା ଶୁଣି ଲୋକଟି ଲଜ୍ଜା ଅନୁଭବ କଲା ଏବଂ ଆଖି ତଳକୁ କରି ଚୁପଚାପ ହୋଇ ଖାଇବାକୁ ଲାଗିଲା। ଖାଦ୍ୟ ଖାଇବା ପରେ ସାଧିକା କହିଲେ, ଆପଣ ବହୁତ ଦୂରରୁ ଆସିଛନ୍ତି, ନିଶ୍ଚୟ ଥକି ଯାଇଥିବେ। ଏହି ଖଟ ଉପରେ ଶୋଇଯାଅ, ମୁଁ ତୁମକୁ ବିଞ୍ଚଣାରେ ବିଞ୍ଚିଦେବି। ବ୍ୟକ୍ତି ଜଣକ ବହୁତ ଥକି ଯାଇଥିଲେ। ସେ ଖଟ ଉପରେ ଆଖି ବନ୍ଦ କରି ଶୋଇପଡ଼ିଲେ। ସାଧିକା ତାଙ୍କୁ ବିଞ୍ଚଣାରେ ବିଞ୍ଚିବା ଆରମ୍ଭ କଲେ। କିନ୍ତୁ ଶୋଇଲା ପରେ ବି ମଧ୍ୟ ବ୍ୟକ୍ତି ଆରାମ ପାଇଲେ ନାହିଁ। ସେ ଧୀରେ ଧୀରେ ଆଖି ପତା ଖୋଲି ଲୁଚି ଲୁଚି ଦେଖିବା ଆରମ୍ଭ କଲେ। ସେ ଭାବିବାକୁ ଲାଗିଲେ, ଏହି ମହିଳା କେତେ ସୁନ୍ଦର, ତାଙ୍କ ସ୍ୱର କେତେ ମଧୁର। ଯଦି ସେ ମୋର ପତ୍ନୀ ହୋଇଯାଇଥାନ୍ତା, ତେବେ ମୋ ଜୀବନ ସ୍ୱର୍ଗ ହୋଇଯାଇଥାନ୍ତା। ସାଧିକା ବ୍ୟକ୍ତିର ମନର କଥାକୁ ବୁଝିଗଲେ। ତାପରେ କହିଲେ, ଏହି ଶରୀର ଭିତରେ କିଛି ନାହିଁ। ଏହା କେବଳ ରକ୍ତ, ମାଂସ ଏବଂ ହାଡ଼ର ମିଶ୍ରଣ। ଯେଉଁ ବ୍ୟକ୍ତି ଶରୀରର ଆକର୍ଷଣରୁ ମୁକ୍ତି ହୁଏ, ସେ ସତ୍ୟ ହାସଲ କରିବାକୁ ସକ୍ଷମ ହୁଏ। ଏହା ଶୁଣି ବ୍ୟକ୍ତି ଭୟଭୀତ ହୋଇ ସେ ଖଟରେ ବସିପଡ଼ି କହିଲେ, ବର୍ତ୍ତମାନ ମୁଁ ବୁଦ୍ଧଙ୍କ ନିକଟକୁ ଯିବି। ଦୟାକରି ମୋତେ ସେହି ଜିନିଷ ଦିଅନ୍ତୁ, ଯେଉଁଥିପାଇଁ ବୁଦ୍ଧ ମୋତେ ଆପଣଙ୍କ ନିକଟକୁ ପଠାଇଛନ୍ତି। ସାଧିକା ହସି ହସି ଉତ୍ତର ଦେଲେ, ଯେଉଁ କାମ ପାଇଁ ବୁଦ୍ଧ ତୁମକୁ ପଠାଇଛନ୍ତି, ସେ କାମ ସମ୍ପୂର୍ଣ୍ଣ ହୋଇସାରିଛି। ସାଧିକା କ'ଣ କହିଲେ ସେହି ବ୍ୟକ୍ତି ବୁଝିପାରିଲେ ନାହିଁ। ସେ କବାଟ ଆଡ଼କୁ ଗଲେ। କବାଟରେ ପହଞ୍ଚି ସେ କିଛି ସମୟ ଅଟକିଗଲେ ଏବଂ ପଚାରିଲେ, ତୁମେ କ'ଣ ଅନ୍ତର୍ଯାମୀ? ତୁମେ ମୋର ମନର ଭାବନାକୁ କିପରି କହିପାରୁଛ? ସାଧିକା ଜଣକ ହସି ହସି କହିଲେ, ବୁଦ୍ଧଙ୍କ କୃପାରୁ ମୁଁ ଲୋଭ, ମୋହ, ମାୟାକୁ ପରିତ୍ୟାଗ କରି ଉଚ୍ଚ ସ୍ଥାନରେ ବସିଛି। ସେଥିପାଇଁ ମୁଁ ଭାବନାରୁ ମୁକ୍ତ ଏବଂ କାହାର ମୁଖ ଦେଖି ମୁଁ ତାଙ୍କ ମନରେ ସୃଷ୍ଟି ହେଉଥିବା ଭାବନାକୁ ବୁଝିପାରୁଛି। ତାଙ୍କ କଥା ଶୁଣି ବ୍ୟକ୍ତି ପୁଣି ଥରେ ଲଜ୍ଜିତ ଅନୁଭବ କଲେ ଏବଂ ଯେଉଁ ମହିଳା ମୋତେ ସଚ୍ଚା ମନରେ ମୋର ସେବା ସତ୍କାର କଲା, ମୁଁ ତାଙ୍କ ଉପରେ ଖରାପ ଭାବନା ଭାବିଲି। ଏହାପରେ ସେ ବୁଦ୍ଧଙ୍କ ଆଶ୍ରମକୁ ଫେରିଗଲେ। ଆଶ୍ରମରେ ପହଞ୍ଚିବା ପରେ ଲୋକଟି ବୁଦ୍ଧ ପାଦ ତଳେ ପଡ଼ି କହିଲା, ମହାତ୍ମା, ଦୟାକରି ମୋତେ କ୍ଷମା କର। ମୁଁ ଜଣେ ବଡ଼ ପାପୀ। ବ୍ୟକ୍ତିଙ୍କ କଥା ଶୁଣି ବୁଦ୍ଧ ହସି ହସି କହିଲେ, ମୁଁ ତୁମକୁ ଏଥିପାଇଁ ସାଧିକା ପାଖକୁ ପଠାଇଥିଲି କି ତୁମେ ତୁମ ନିଜକୁ ଚିହ୍ନିପାରିବ। ବର୍ତ୍ତମାନ ତୁମେ ମୋତେ କୁହ, ତୁମେ କ'ଣ ପ୍ରକୃତରେ ଲୋଭ, ମୋହ, ମାୟାକୁ ଛାଡ଼ି ଦେଇଛ କି? ସେହି ବ୍ୟକ୍ତି କିଛି କହିଲା ନାହିଁ। ଆଖି ତଳକୁ କରି ଚୁପଚାପ ଛିଡ଼ା ହେଲା। ତାପରେ ବୁଦ୍ଧ କହିଲେ, ବାହ୍ୟ ବନ୍ଧନ ଏବଂ ମୋହକୁ ତ୍ୟାଗ କରିଦେଲେ ଆମେ ବନ୍ଧନ ମୁକ୍ତ ହୋଇନଥାଉ। ବାସ୍ତବରେ ବନ୍ଧନ ଏବଂ ମୋହ ଆମ ଭିତରେ ରହିଛି। ତୁମେ ପରିବାରକୁ ଛାଡ଼ିଦେଇ ଭାବିଲ ତୁମେ ବନ୍ଧନ ମୁକ୍ତ ହୋଇଗଲ, କିନ୍ତୁ ଯେତେବେଳେ ତୁମକୁ ସୁଯୋଗ ମିଳିଲା, ତୁମ ଭିତରେ ମୋହ ଜାଗ୍ରତ ହେଲା ଏବଂ ସେଥିପାଇଁ ଆଜି ଆପଣ ନିଜକୁ ପାପୀ ବୋଲି ଭାବୁଛନ୍ତି। ପ୍ରଭୁ, ମୋତେ କ୍ଷମା କର। ଲୋକଟି ହାତ ଯୋଡ଼ି ନର୍ମ ଭାବରେ କହିଲା, ତୁମେ ଠିକ୍ କହିଛ। ମୁଁ କେବଳ ମୋ ପତ୍ନୀଠାରୁ ମୁକ୍ତି ପାଇବାକୁ ଚାହୁଁଥିଲି। ସେ ବହୁତ ଅସୁସ୍ଥ ଅଛନ୍ତି। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆମର ଶାରୀରିକ ସମ୍ପର୍କ ହୋଇପାରିନାହିଁ। ମୁଁ ମଧ୍ୟ ଅଧିକ ରୋଜଗାର କରେ ନାହିଁ। ତେଣୁ ମୁଁ ମୋ ପରିବାରର ଦାୟିତ୍ୱକୁ ସଠିକ୍ ଭାବରେ ପୂରଣ କରିବାକୁ ସକ୍ଷମ ନୁହେଁ। ବୋଧହୁଏ ସେଥିପାଇଁ ମୁଁ ମୋ ପରିବାରଠାରୁ ଦୂରେଇ ଯିବାକୁ ଚାହୁଁଥିଲି। କିନ୍ତୁ ବର୍ତ୍ତମାନ ମୁଁ ବୁଝିପାରୁଛି ଯେ ମୋ ପରିବାର ମୋ ପାଇଁ ସତ୍ୟ ଏବଂ ଏହାର ଦାୟିତ୍ୱ ପୂରଣ କରିବା ହେଉଛି ମୋର ପ୍ରକୃତ କର୍ତ୍ତବ୍ୟ। ବୁଦ୍ଧ କହିଲେ, ମୁଁ ଯାହା କହୁଛି ମୁଁ ମୋର ଅଭିଜ୍ଞତା ଆଧାରରେ କହୁଛି। ମୁଁ ଯାହା କହୁଛି ଲୋକମାନେ ଶୁଣନ୍ତି, କିନ୍ତୁ ସେମାନେ ଏହାକୁ ନିଜ ସ୍ୱାର୍ଥ ଅନୁଯାୟୀ ବ୍ୟାଖ୍ୟା କରନ୍ତି। ସେଥିପାଇଁ ମୋହ, ମାୟା, କାମନା, ଇଚ୍ଛା, ବାସନା, କ୍ରୋଧକୁ ବାହାରେ ଖୋଜନ୍ତି, ଯେହେତୁ ଏହା ଆମ ଭିତରେ ଅଛି। ଅନ୍ୟମାନଙ୍କୁ ଦେଖିବା ପରେ ଆମେ ବିଭିନ୍ନ ପ୍ରକାର ଇଚ୍ଛା କରିବା ପାଇଁ ଆରମ୍ଭ କରିଥାଉ। କାମନାରୁ ଇଚ୍ଛା ଜନ୍ମ ହୁଏ, ଇଚ୍ଛାରୁ ବାସନା ଜନ୍ମ ହୁଏ ଏବଂ ଯେତେବେଳେ ଇଚ୍ଛା ପୂରଣ ହୁଏ ନାହିଁ, କ୍ରୋଧ ଜନ୍ମ ହୁଏ। ଏହି ସମସ୍ତ ପରସ୍ପର ସହ ସଂଯୁକ୍ତ। କ୍ରୋଧ ପାଇଁ ଆମେ ସର୍ବଦା ଅନ୍ୟମାନଙ୍କୁ ଦାୟୀ କରିଥାଉ। ଯେତେବେଳେ କ୍ରୋଧକୁ ଆମ ନିଜ ଭିତରେ ଆୟତ୍ତ କରିଥାଉ। ଯଦି ତୁମେ ଚାହଁ ତେବେ କ୍ରୋଧ ଆସିବ, ଯଦି ତମେ ଚାହିଁବ ତାହେଲେ କ୍ରୋଧ ଆସିବ ନାହିଁ। ସେହିଭଳି ବନ୍ଧନ ବାହାରେ ରହିନଥାଏ, ଆମ ମନ ଭିତରେ ଥାଏ। ଆମେ ଆମର ମନ ମଧ୍ୟରେ କାହା ସହିତ ବାନ୍ଧି ହୋଇଥାଉ ଏବଂ ଆମ ମନର କାରଣରୁ ଆମେ ଦୁଃଖ ପାଇଥାଉ। କିନ୍ତୁ ଯେଉଁ ବ୍ୟକ୍ତି ଏହିସବୁ ଜିନିଷର ଗଭୀରତାକୁ ମାପିଥାଏ, ସେ ସବୁଦିନ ପାଇଁ ଦୁଃଖରୁ ମୁକ୍ତି ହୋଇଯାଏ। ବନ୍ଧୁଗଣ, ଆଶା କରୁଛି ଏହି କାହାଣୀଟାରୁ ଆପଣଙ୍କୁ ବହୁତ ଭଲ ଭଲ ଶିକ୍ଷା ପାଇଥିବେ। ସେଥିପାଇଁ ଏମିତି ଆଧ୍ୟାତ୍ମିକ ଜ୍ଞାନ ପାଇବାକୁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ।